अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋର ତମକୁ କିଛି କହିବାର ଅଛି। ଠିକ ଅଛି, ଆଗେ ତମେ।
ଆଗ ତମେ କୁହ ଫେଣି, ମୋର ସେମିତିରେ ବି କିଛି ଜରୁରୀ କଥା କହିବାର ନାହିଁ।
ଆରେ ନାଇଁ ନାଇଁ, ଆଗେ ତମେ କୁହ, ମୋର ବି ସେମିତି କିଛି ଜରୁରୀ କଥା ନାହିଁ।
କିନ୍ତୁ ତମେ ତ କହୁଥିଲ ନା କହିବ ବୋଲି, କୁହ।
କୁହନ୍ତି ଲେଡିଜ୍ ଫାର୍ଷ୍ଟ, ତାହେଲେ ଝିଅମାନଙ୍କୁ ଆଗେ ସୁଯୋଗ ମିଳିବା ନିହାତି ଦରକାର। ତମେ କୁହ।
ନାଇଁ, ଆଗ ତମେ କୁହ।
ଆରେ କହିଲି ପା, ତମେ କୁହ।
ଥାଉ, ମାନେ ଥାଉ, କାହାର କିଛି କହିବା ଦରକାର ନାହିଁ। ଚାଲ।
ସି।
ତୋତେ ଯେମିତି ଖୋଜେ ନଜର, କେବେ କାହାକୁ ଖୋଜିନି। ତୋତେ ଯେମିତି ଚାହେଁ ହୃଦୟ, କେବେ କାହାକୁ ଚାହିଁନି।
ଏ କି ସମ୍ପର୍କର ନୂଆ ଡୋରି ଟାଣି ନିଏ ମୋ ହାତକୁ ଧରି, ତୋ ପଛେ ପଛେ କାଇଁ।
ପ୍ରେମ ହେଇ ସାରିଛି ନା ପ୍ରେମ ହବ ଜାଣେ ନାହିଁ।
ପ୍ରେମ ହେଇ ସାରିଛି ନା ପ୍ରେମ ହବ ଜାଣେ ନାହିଁ।
ତମେ ଠିକ ଅଛ ତ ଖୁସି?
ହଁ, ତମେ ଥାଉ ଥାଉ ମୋର କେବେ କିଛି ଅସୁବିଧା ହେଇଛି ନା ହେଇପାରିବ?
ତମେ ସେତେବେଳେ କ'ଣ କହିବାକୁ ଚାହୁଁଥିଲ, କହିଲନି।
ମୋର ଯାହା କହିବାର ଥିଲା ମୁଁ କହିସାରିଛି ତମକୁ।
ଆରେ କ'ଣ କହିଲ? କେତେବେଳେ କହିଲ? ଆରେ ମୁଁ ପଚାରୁଛି ବା, କେତେବେଳେ କହିଲ ତମେ? ମୁଁ ତ କାହିଁ କିଛି ଶୁଣିପାରିଲିନି। ଖୁସି।
ବୁଦ୍ଧୁ କୋଉଠିକାର। ଝିଅମାନେ ସବୁ କଥା କ'ଣ ମୁହଁ ଖୋଲିକି କୁହନ୍ତି? କିଛି କଥା ଇଶାରାରେ ବି କୁହନ୍ତି, ଆଉ କିଛି କଥା ବୁଲେଇ ବଙ୍କେଇକି କୁହନ୍ତି। କିନ୍ତୁ ମୋ ମନର କଥା ମୁଁ ତମକୁ ସେ ଚିଠିରେ କହିସାରିଛି, ଆଉ ଖୁବ୍ ଶୀଘ୍ର ତମକୁ ସେଟା ମିଳି ବି ଯିବ। ସେଇ ଖୁସିର ମୁହୂର୍ତ୍ତ ତ ଏବେ ବହୁତ ଶୀଘ୍ର ଆମ ସାମ୍ନାକୁ ଆସିବାକୁ ଯାଉଛି, ଯାହାକୁ ଆମେ ଦି ଜଣ ଯାକ ପାଗଳଙ୍କ ଭଳିଆ ଅପେକ୍ଷା କରିଛେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।